ଗଜପତି ଜିଲ୍ଲା ଯୁବ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀ ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ର ଓ ଯୁବକଙ୍କୁ ସଦା ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ପ୍ରାଥମିକତା ଦେଇ ଯୁବକ ଓ ଛାତ୍ରମାନଙ୍କ ପାଇଁ ନେଇଥିବା ପଦକ୍ଷେପ ଓ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ନେତା ବଖାଣିଥିଲେ। ଆଗାମୀ ଦଳ ସହିତ ରହିବା ପାଇଁ ଅନୁରୋଧ କରିଥିଲେ। 5000 ଉର୍ଦ୍ଧ୍ୱ ଜନସାଧାରଣ ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ସମାବେଶ ସଫଳ ହୋଇଥିବା କୁହାଯାଉଛି। ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଜପତି ଜିଲ୍ଲା ପ୍ରଭାରୀ ତଥା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ସମେତ ବହୁ କର୍ମୀ ନେତା ଉପସ୍ଥିତ ରହିଥିଲେ।
ନେତୃତ୍ୱ ସମ୍ମିଳନୀର ଆଜିର ଏହି ସଭାର ସଭାପତି ମଙ୍ଗରାଜ ବାବୁ ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ଯୁବ ସଭାପତି ଯିଏକି ବାପି ଭାଇ, ତାଙ୍କ ସହିତ ଆସିଛନ୍ତି ଛାତ୍ର ସଭାପତି ଟୁବୁ ଭାଇ, ତାଙ୍କ ସହିତ ଆସିଛନ୍ତି ଆମର ଜିତୁ ଭାଇ।
ଜିଲ୍ଲାରେ ଆଜି ଯେଉଁ ବିଜୁ ଯୁବ ଏବଂ ଛାତ୍ର ଜନତାର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେଉଥିଲା, ହଜାର ହଜାର ଯୁବକ ଆଜି ଯୋଗ ଦେଇଛନ୍ତି। ଗଜପତି ଜିଲ୍ଲାରେ ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁ ଅଧିକ ଯୁବକମାନେ, ଛାତ୍ରମାନେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ପାଇଁ, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯୁବକ ଛାତ୍ରମାନେ ଯେଉଁଭଳି ଭାବରେ ଏକାଠି ହେଉଛନ୍ତି ଏବଂ ଏହା ପ୍ରମାଣିତ କରୁଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ 2024 ନିର୍ବାଚନରେ ଯୁବକ ଛାତ୍ରମାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଜପତି ଜିଲ୍ଲାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା କରିବ।
ବିଶେଷ କରି ମୁଁ କହିବି, ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଗଜପତି ଜିଲ୍ଲାର ସାଂସଦ ଯିଏକି ଚନ୍ଦ୍ରଶେଖର ସାହୁ ମହୋଦୟ, ମୋର ବଡ଼ ଭାଇ, ସେ 3 ଦିନ ହେଲା ଏଇଟା ଅହରହ କଷ୍ଟ କରି ଏ ଯୋଉ ଆୟୋଜନ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ରହିଛି, ମମତା ଯୋଜନା ଠାରୁ ଆରମ୍ଭ କରି ହରିଚନ୍ଦନ ଯୋଜନା ପର୍ଯ୍ୟନ୍ତ, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଏହି ସମ୍ମିଳନୀ ମାନଙ୍କରୁ ସ୍ପଷ୍ଟ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବିଜୁ ଯୁବ ଏବଂ ଛାତ୍ର ଜନତା ଦଳରେ ଭଲ ପାଇକି ବହୁ ଯୁବକ ଏବଂ ଛାତ୍ରମାନେ, ବିଶେଷ କରିକି କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି।
ଆଗତରେ ଯୋଉ ଆସିଛନ୍ତି ଅଣକଣରୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଯୁବ ଛାତ୍ର ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ, ଆମେ ଭାବିନଥିଲୁ ଏତେ ସଂଖ୍ୟାରେ ଆପଣମାନେ ଯୋଗ ଦେବେ, ଯୋଉ ଯୋଗ ଦେଇଛନ୍ତି ଆପଣମାନଙ୍କୁ ଧନ୍ୟବାଦ ଦଉଛି।
ମୁଁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କର ଭୋଟ ଦେବାର ଅଧିକାର ଅଛି, ସେମାନେ ମଧ୍ୟ ସଭା ସମିତିକୁ ଯୋଗ ଦେବାର ଅଧିକାର ଅଛି।
ତା ସହିତ ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ।
ତେଣୁ ମୁଁ ସମସ୍ତ ଯେଉଁମାନେ କଲେଜର ନୂଆ କରିକି ଭୋଟର ହେଇଛନ୍ତି, ନୂଆ ଯୁବକ ଯୁବତୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ
ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ମୁଁ ଅନୁରୋଧ କରିବି।
ସ୍ୱାଗତ କରୁଛି ବିଜୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।